ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆଜିକି 29, 30, 31, 3 ଦିନ ଜଣେ ସାର୍ଙ୍କର ରେଗୁଲାର ଡ୍ୟୁଟି ଥିଲା। ତ ସେଥିପାଇଁ ମୁଁ ଆଉ କିଛି ଗାଡ଼ି ଭିଡ଼ିଓ ସେମିତି କିଛି ପକାଇ ପାରୁନଥିଲି। ଆଉ ଆଜି 1 ତାରିଖ, 1 ତାରିଖର ଭିଡ଼ିଓ, ସକାଳ ଭିଡ଼ିଓ। ତ କାଲିଠୁ ବହୁତ ଚେଷ୍ଟା କଲିଣି, କାହିଁ କିଛି ବି କୁଆଡ଼ୁ ଡ୍ୟୁଟି ହେକା ଆସିଲାନି। ଯଦି କିଏ କୁଆଡ଼େ ଯିବା ପାଇଁ ଚାହୁଁଥିବେ, କାହାର ଯଦି ଗାଡ଼ି ଦରକାର ଥିବ, 1/4/2026। ତ ଫ୍ରେଣ୍ଡସ୍, ଏବେ ଯାଏଁ ବି କୁଆଡ଼େ ବି ମୋର ଡ୍ୟୁଟି ହେକା କିଛି ଆସିନି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କଲ୍ କରନ୍ତୁ, ଡାକନ୍ତୁ, ଯୁଆଡ଼େ ବି ହେଲେ ବି ଯିବି। ଆଉ ଫ୍ରେଣ୍ଡସ୍, ଗୋଟେ ଜିନିଷ ହେଲା, ଗାଡ଼ି ଚଲେଇ ଚଲେଇକା ଗୋଡ଼ ହାତ ଗୁଡ଼ା ଯାହାହେଲେ ବି ଟିକେ ବିନ୍ଧା ହେଇଯାଉଛି। ସେଥିପାଇଁ ମୁଁ ଭାବିଛି ଆଜି, ଆଜି ନୁହଁ, ମୁଁ ସବୁବେଳେ ପ୍ରାୟ ଯାଏ, ଟିକେ ମର୍ଣ୍ଣିଂ ୱାର୍କ ଯିବି ବୋଲି ଭାବିଛି। ଆଉ ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି ମର୍ଣ୍ଣିଂ ୱାର୍କ ଯିବା ପାଇଁ। ଦେଖିପାରୁଥିବେ, ଜୋତା ହେକା ସବୁ ପିନ୍ଧିକି ମର୍ଣ୍ଣିଂ ୱାର୍କ ଯିବା ପାଇଁ ରେଡ଼ି ହେଇଯାଇଛି। ଆଉ ଯାଉଛି ବର୍ତ୍ତମାନ, ଯିବି ସିଆଡ଼େ ମର୍ଣ୍ଣିଂ ୱାର୍କ। ଫାଷ୍ଟ ଗୋଟେ ଅଧଘଣ୍ଟା କି 40 ମିନିଟ୍ ଟାଇମ୍ ଦେଇଦେବି। ତାପରେ ଯଦି କୁଆଡ଼େ ଡ୍ୟୁଟି ଆସିଲା ତ ସିଆଡ଼ୁ ସିଆଡ଼ୁ ଗାଧେଇକି ପଳେଇବି, ନାଇଁ ନହେଲେ ପୁଣି ଘରକୁ ଆସିବି, ନାଇଁ ନହେଲେ ଫାଷ୍ଟ ସେଠୁ ଡାଇରେକ୍ଟ ଧରି ଅନଲାଇନ୍ ଡାଇରେକ୍ଟ, ନହେଲେ ଓଲା ଉବେର ଡାଇରେକ୍ଟ ନହେଲେ ଅନ୍ କରିବି। ଦେଖିବା ଚଲେଇବି କେତେ, କାହିଁକିନା ଜାଣିପାରୁଥିବେ ଆଜି ଏବେ ଖରା ବହୁତ ହେଉଛି, ସେଥିପାଇଁକା ଆଉ ଦ୍ୱିପହରେ ଚଲେଇ ହେଉନି ଗାଡ଼ି। ତ ସେଥିପାଇଁକା ସକାଳ ଟାଇମ୍ ଟିକେ ଚଲେଇଦେବା, ଦ୍ୱିପହର ଟାଇମ୍ ଟିକେ ରେଷ୍ଟ ନେବା। ତ ବାଏ ବାଏ ଫ୍ରେଣ୍ଡସ୍, ମୁଁ ଚାଲିଲି ବର୍ତ୍ତମାନ। ଆସନ୍ତୁ, ଦେଖା ହେବ ବର୍ତ୍ତମାନ ବୁଦ୍ଧ ପାର୍କ ମର୍ଣ୍ଣିଂ ୱାକ୍ ସେଣ୍ଟରରେ ଦେଖା ହେବ, ଆସନ୍ତୁ। ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ବୁଦ୍ଧ ପାର୍କ। ତ ଫ୍ରେଣ୍ଡସ୍, ମୁଁ ତ ଯେହେତୁ ମର୍ଣ୍ଣିଂ ୱାକ୍ କରି ଫୋନ୍ଟା ନେଇଗଲେ ପ୍ରୋବ୍ଲେମ୍ ହେବ, ଆଉ ମର୍ଣ୍ଣିଂ ୱାକ୍ କରିବାକୁ ଇଚ୍ଛା ହେବନି। ତ ସେଥିପାଇଁ ମୁଁ ଫୋନ୍ ରଖିଦେଇକି ଯାଉଛି, ଆସିଲେ ପୁଣି କଥା ହେବା। ଫ୍ରେଣ୍ଡସ୍, ମର୍ଣ୍ଣିଂ ୱାକ୍ ସାରିକି ତ ଆସିଗଲି। ଆଉ ଏତେବେଳେ ଯାଏ ବି କୁଆଡ଼େ କିଛି ଫୋନ୍ ଫୋନ୍ ଆସିଲାନି। ତ ସେଥିପାଇଁ ଭାବିଲି ଯାଉଛି ଓଲା ଉବେର ଅନ୍ କରିକି ବସିଯିବି। ଯଦି ତ କୁଆଡ଼ୁ ଆସିଲା ଗଲି, ନହେଲେ ବି ଓଲା ଉବେର ଅନ୍ କରିକି ବସିବା। ଦେଖିବା ଯଦି କେତେ କ'ଣ ଆଜି ହେବ। ଦେଖନ୍ତୁ, ଫାଷ୍ଟ ଆରମ୍ଭ କରିଛି, ଜିରୋରେ ବସିଛି ବର୍ତ୍ତମାନ। ଆସିକି ଆରମ୍ଭ କଲି, କିଛି ବି ହେଇନି। ଦେଖିବା, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି କେତେ କ'ଣ ହେଇଛି। ଦେଖିପାରୁଥିବେ, ଟୋଟାଲି ସବୁ ଓଲା, ଉବେର, ରାପିଡ଼ୋ, ଓଡ଼ିଶା ଯାତ୍ରୀ ଚାରିଟା ଆପ୍ ଖୋଲିଦେଇଛି। ଓଲାଟା ଖୋଲା ହେଇନି ବୋଧେ, ଓଲାଟା ଖୋଲି ଦେଉଛି ଆଉ ଥରେ। ଦେଖିପାରୁଥିବ, ବାସ୍ ଆମର ଓଲା ବି ଖୋଲା ହେଇଗଲା। ତ ଦେଖିବା ସନ୍ଧ୍ୟାବେଳ ଆଡ଼ୁ, ରାତିକି ଦେଖିବା କେତେ କ'ଣ ବେପାର ହେଇଥିବ। ଆଉ ଯଦି କାହାର କୁଆଡ଼େ ଯିବାର ଅଛି ତ ବର୍ତ୍ତମାନ ଅଛି, ଆପଣମାନେ କଲ୍ କରିପାରିବେ, କୌଣସି ଅସୁବିଧା ବି ନାହିଁ। ଆଉ ଭାଇ, ଆପଣମାନେ ବି ସବୁ ମର୍ଣ୍ଣିଂ ୱାର୍କ ଯାଆନ୍ତୁ, କାହିଁକିନା ଭାଇ ଗାଡ଼ିରେ ବସି ବସିକି ଚଲେଇ ଭାଇ ଗାଡ଼ିରେ 10 ଘଣ୍ଟା 12 ଘଣ୍ଟା ଏମିତି ଭାଇ ବସି ବସିକା ପୁରା ଗୋଡ଼ ହାତ ଲକ୍ ହେଇଯାଉଛି। ତ ସେଥିପାଇଁ ଆପଣମାନେ ବି ଯାଆନ୍ତୁ, ମର୍ଣ୍ଣିଂ ୱାର୍କ ବି କରନ୍ତୁ, ଦେହ ଦେଖିବ ସୁସ୍ଥ ରହିବ। ଆଉ ଆଜିକାଲି ଜଳଖିଆ ପତ୍ର ସେ ଯେଉଁ ହେଉଛି, ଯେଉଁ ସବୁ ସେ ଡୁପ୍ଲିକେଟ୍ ତେଲରେ ଭାଇ, ସେ ଜଳଖିଆ ପତ୍ର ଖାଆନ୍ତୁନି ଭାଇ। ମୋ ଭଳିଆ ଏମିତି ଭାଇ ସବୁ ଖାଆନ୍ତୁ, ଗାଜର ହେକା ସାଲଡ଼ ଫାଲଡ଼ ଭାଇ କରିକି ଖାଆନ୍ତୁ ଏମିତି। ଭାଇ ଦେଖନ୍ତୁ, ଏଇଠି ମୁଁ ଭାଇ ସାଲଡ଼ ଫାଲଡ଼ କରିକି ଖାଉଛି ଏବେ। ଆଉ ଜଳଖିଆ ପତ୍ର ସେଗୁଡ଼ା ଖାଉନି, କିଛି ନାହିଁ। ଏମିତି ସାଲଡ଼ ହେକା କରିକି ଖାଆନ୍ତୁ। ଆଉ ଫ୍ରେଣ୍ଡ ଆପଣ, ମୁଁ ହେଉଛି ଗୋଟିଏ ନ୍ୟୁ ୟୁଜର୍, ନୂଆ ନୂଆ ଭିଡ଼ିଓ କରୁଛି। ସେମିତି କିଛି ଭିଡ଼ିଓ କରିବାରେ କେମିତି, ମାନେ କିଛି ବି ସେମିତି ମୋତେ ଭାଇ ବି ଭଲସେ ବି ଜଣା ନାହିଁ। କ'ଣ କେମିତି କ୍ୟାମେରା ଧରନ୍ତି, କ'ଣ ଭିଡ଼ିଓ କରନ୍ତି, କ'ଣ କହନ୍ତି, ସେମିତି କିଛି ବି ଜଣା ନାହିଁ। ଆଉ ଆପଣମାନେ ଯଦି ଟିକେ ଭଲ ପାଇବା ଦେବେ, ଭିଡ଼ିଓ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ ଟିକେ କରିବେ, ତାହେଲେ ନିଶ୍ଚିତ ଭାବରେ ଟିକେ ଆଗ୍ରହୀ ତ ବଢ଼ିବ ଭିଡ଼ିଓ କରିବାକୁ। ଆଗକୁ ଟିକେ ଭଲ ଭିଡ଼ିଓ କରିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଆପଣମାନେ ଟିକେ ଭିଡ଼ିଓକୁ ଟିକେ ଜଷ୍ଟ ସପୋର୍ଟ କରନ୍ତୁ, ଟିକେ ଲାଇକ୍ ଭ୍ୟୁ ଆସୁ। ଆସିଲା ପରେ ମୁଁ ଆଗକୁ ଆଗକୁ ଗ୍ୟାରେଣ୍ଟି ଭିଡ଼ିଓ କରିବି, ବହୁତ ଭଲ ଭଲ ଭିଡ଼ିଓ କରିବି, ଇଣ୍ଟରେଷ୍ଟ ଅଛି। ହେଲେ ବର୍ତ୍ତମାନ ପରିସ୍ଥିତି ଏମିତି କିଛି ଏତେ ବି ମୋତେ ଭଲସେ ବି ଜଣା ନାହିଁ। ଆଉ ଆପଣମାନେ ଟିକେ ସପୋର୍ଟ କଲେ ବହୁତ ଖୁସି ଲାଗିବ।